କଟକ ଦଶହରାରେ ଏଥର କିଛି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ରଖିଛି ପୋଲିସ। ଦଶହରା ଭସାଣି ବେଳେ ପ୍ରତ୍ୟେକ ମେଢ଼ରେ ଜିପିଏସ୍ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ସହର ତମାମ ସିସିଟିଭି କ୍ୟାମେରା ଲଗାଇବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୋଲିସ କମିଶନରଙ୍କ ନେତୃତ୍ୱରେ କଟକ ସହରର ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ନେଇ ହୋଇଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସାମାଜିକ ବାର୍ତା ବହନ କରୁଥିବା ପୂଜା ମଣ୍ଡପଗୁଡ଼ିକୁ ପୋଲିସ ବିଭାଗ ତରଫରୁ ସମ୍ମାନିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଯେଉଁ ବନ୍ଦୋବସ୍ତ ଅତୀତରେ କରୁଥିଲୁ, ସେ ବନ୍ଦୋବସ୍ତ ନିଶ୍ଚିତ ଭାବରେ ଆମେ କରିବୁ, ଭଲ ଭାବରେ କରିବୁ। ସେଇ ଯେଉଁ ସମ୍ପର୍କ ଆମର ପ୍ରତ୍ୟେକ ପୂଜା କମିଟି, ସାହି କମିଟି ସହିତ ରହିଲା, ତାକୁ ବଜାୟ ରଖିବୁ। ପୂଜା ଯେଉଁ ଦିନଠୁ ଆରମ୍ଭ କରି ଯେଉଁ କଲଚରାଲ ପ୍ରୋଗ୍ରାମ ହୁଏ, ତା ପାଇଁ ଟ୍ରାଫିକ୍ର ବ୍ୟବସ୍ଥା, ଭସାଣି ପାଇଁ ଅଲଗା ବ୍ୟବସ୍ଥା, ଏସବୁ ହେଇଥାଏ। ଏସବୁ ଆମେ ଯେଉଁ ଅତୀତର ଅଭିଜ୍ଞତାକୁ ନେଇ ଭଲ ଭାବରେ କରିବୁ।